ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ କେତେକ ବଡ଼ ମୌଳିକ ସଂଖ୍ୟାର ବିଭାଜ୍ୟତା ପରୀକ୍ଷା ବିଷୟରେ ଜାଣିବା। ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଜାଣିବା ବିଭାଜ୍ୟତା ସୂତ୍ର, ବିଭାଜନୀୟତା। ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୋଟେ କି ନମ୍ବର ଥାଏ। ପ୍ରଥମେ ଆମକୁ ସେଇ କି ନମ୍ବର ଜାଣିବାକୁ ପଡ଼ିବ। ଦେଖନ୍ତୁ, 1 ନମ୍ବରରେ ଆମେ ଜାଣିବା 7ର କି ନମ୍ବର। 7ର କି ନମ୍ବର ହେଉଛି 5। 2, 11ର କି ନମ୍ବର। 11ର କି ନମ୍ବର ହେଉଛି 10। 3, 17ର କି ନମ୍ବର 12। ଦେଖନ୍ତୁ 4 ନମ୍ବର, 4 ନମ୍ବରରେ ଅଛି 19ର କି ନମ୍ବର। 19ର କି ନମ୍ବର 2। 5ରେ ଅଛି 23ର କି ନମ୍ବର। 23ର କି ନମ୍ବର 7। 6 ନମ୍ବରରେ ଅଛି 27ର କି ନମ୍ବର। 27ର କି ନମ୍ବର 19। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ 7, 11, 17, 19, 23, 27 ଆଉ 29ର ବିଭାଜ୍ୟତା ପରୀକ୍ଷା ଜାଣିବା ଏବଂ ଜାଣିବା 29ର କି ନମ୍ବର। 29ର କି ନମ୍ବର ହେଉଛି 3। ତାହେଲେ ଆସନ୍ତୁ ଏହାର ସୂତ୍ର ଜାଣିବା। ତିନୋଟି ସୋପାନ ଦେଇ ଏହାର ବିଭାଜ୍ୟତା ପରୀକ୍ଷା କରାଯାଏ। ପ୍ରଥମ ସୋପାନ, ପ୍ରଥମ ସୋପାନରେ ସଂଖ୍ୟାର ଏକକ ଘର ଅଙ୍କକୁ କି ନମ୍ବର ସହ ଗୁଣନ କରାଯାଏ। ଅର୍ଥାତ୍ ଏକକ ଘରେ ଯାହା ଥିବ, ଯେଉଁ ସଂଖ୍ୟାର ଆମେ ବିଭାଜ୍ୟତା ପରୀକ୍ଷା କରିବା ସେହି ସଂଖ୍ୟାର କି ନମ୍ବର ସହିତ ଗୁଣନ କରାଯିବ। 2 ନମ୍ବର ସୋପାନ, 2 ନମ୍ବର ସୋପାନରେ ଗୁଣଫଳ ଓ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଯୋଗ କରାଯିବ। ଏକକ ଘର ଅଙ୍କକୁ ଛାଡ଼ି ଆଉ ଯେଉଁ ଅଙ୍କ ଥିବ ସେଗୁଡ଼ିକୁ ନେଇ ଗଠିତ ସଂଖ୍ୟା ଆଉ ଗୁଣଫଳକୁ ଯୋଗ କରାଯିବ। ତୃତୀୟ ସୋପାନ, ତୃତୀୟ ସୋପାନରେ ଯୋଗଫଳକୁ ବିଭାଜ୍ୟ ପରୀକ୍ଷା ସଂଖ୍ୟା ଦ୍ୱାରା ହରଣ କରାଯିବ। ଯେଉଁ ସଂଖ୍ୟା ଦ୍ୱାରା ଆମେ ବିଭାଜ୍ୟ ପରୀକ୍ଷା କରୁଥିବା ସେହି ସଂଖ୍ୟା ଦ୍ୱାରା ହରଣ କରାଯିବ। ଯୋଗଫଳ ଉକ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟା ମଧ୍ୟ ତା ଦ୍ୱାରା ବିଭାଜ୍ୟ ହେବ। ଆସନ୍ତୁ କେତେକ ଉଦାହରଣ ମାଧ୍ୟମରେ ଆମେ ଜାଣିବା। ଦେଖନ୍ତୁ, ବିଭାଜନୀୟତା ସପ୍ତମ ଶ୍ରେଣୀ ବହିରୁ ଏଇଟା ମୁଁ କରୁଛି, ମାନସାଙ୍କ ବହିରୁ। ବିଭାଜ୍ୟତା ସୂତ୍ର ପ୍ରୟୋଗ କରି ପରୀକ୍ଷା କର। 1 ନମ୍ବର ଅଛି କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ପ୍ରଥମେ ଆମେ 7ର କି ନମ୍ବର, ମୁଁ ଆଗରୁ କହିଛି 7ର କି ନମ୍ବର ହେଉଛି 5। ଅର୍ଥାତ୍ ଏକକ କରି ଯାହା ଥିବ ତାକୁ ଆମେ 5 ଦ୍ୱାରା ଗୁଣନ କରିବା ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରେ ଆମେ ଯୋଗ କରିବା। ଦେଖନ୍ତୁ, ଉଦାହରଣ ଗୋଟିଏ ଆମେ ଏଠାରେ ଦେଖିବା। 61, 61ରେ ଦେଖନ୍ତୁ ଏକକ ଘରେ 1 ଅଛି, ତେଣୁ କି ନମ୍ବର ହେଉଛି 5। 1 ଗୁଣନ 5 କରିବା ହେଇଗଲା 5 ଏବଂ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଅଛି 6, 6 ଯୋଗ କରିବା ହେଇଗଲା 11। 11 ହରଣ 7 କରିବା, 7 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଅତଏବ 61 7 ଦ୍ୱାରା ବିଭାଜ୍ୟ ନୁହେଁ। ସେହିପରି ଭାବରେ ଦେଖନ୍ତୁ 91, ଏକ ଘରେ 1 ଅଛି, 1 ଗୁଣନ 5 କରିବା, ଯୋଗ ଅବଶିଷ୍ଟ ଅଙ୍କ 9 ହେଇଗଲା 14, 14 7 ଦ୍ୱାରା ବିଭାଜ୍ୟ, ଅତଏବ 91 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 632, ଏକ ଘରେ 2 ଅଛି, 2 ଗୁଣନ 5 କରିବା, କାହିଁକି ନା 7ର କି ନମ୍ବର 5, ଏଣୁ ସମସ୍ତ ଏକକ ଘରେ ଥିବା ସଂଖ୍ୟା ସହିତ 5 ଗୁଣନ କରାଯିବ ଆଉ ଅବଶିଷ୍ଟ ଯାହା ରହିବ ତାକୁ ଯୋଗ କରାଯିବ। ଦେଖନ୍ତୁ 63 ଯୋଗ କରାଗଲା, 10 ଯୋଗ 63 ମାନେ 73, 7 ଦ୍ୱାରା ଭାଗ କଲେ ଦେଖନ୍ତୁ ଭାଗଶେଷ ରହୁଛି, ଏଣୁ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖନ୍ତୁ 83, 83ର ଏକ ଘରେ 3 ଅଛି, 3 ଗୁଣନ 5 କଲେ 15, ଆଉ 8 ଅବଶିଷ୍ଟ ସଂଖ୍ୟା ହେଉଛି 8, 8 ଯୋଗ କଲେ ହେଇଗଲା 23, 7 ଦ୍ୱାରା ହରଣ କଲେ ବିଭାଜ୍ୟ ନୁହେଁ। ଯେଉଁଟା ବିଭାଜ୍ୟ ହେବ ସେଇ ସଂଖ୍ୟା କେବଳ ବିଭାଜ୍ୟ ହେବ। 238, ଦେଖନ୍ତୁ ଏକ ଘରେ 8 ଅଛି, 8 ଗୁଣନ 5 କଲେ ହେଇଗଲା 40, ଆଉ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଇଗଲା 23, 23 ଯୋଗ କଲେ ହେଇଗଲା 63, 63 ହରଣ 7 କଲେ 9, ବିଭାଜ୍ୟ ହେଉଛି, ଏଣୁ 238 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 500, ଏକ ଘରେ 0 ଅଛି, 0 ଗୁଣନ 5 କଲେ 0, ଆଉ ଅବଶିଷ୍ଟ ସଂଖ୍ୟା ହେଇଗଲା 50, 50 ଯୋଗଫଳ କରିଦେଲେ 50, 50 ହରଣ 7 କଲେ ବିଭାଜ୍ୟ ହେଉନାହିଁ, ଏକ ଭାଗଶେଷ ରହୁଛି, ଏଣୁ 500 ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ ବା ଅବିଭାଜ୍ୟ।
ତାପରେ ଆସନ୍ତୁ 2 ନମ୍ବରରେ ଆମେ ଜାଣିବା କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। 11ର କି ନମ୍ବର 10, ଏଣୁ ଏକକ ଘରେ ଯେଉଁ ଅଙ୍କ ଥିବ ତାକୁ 10 ଦ୍ୱାରା ଆମେ ଗୁଣନ କରିବା। ଦେଖନ୍ତୁ 91, 91, 1 ଗୁଣନ 10, ଏକକ ଘରେ 1 ଅଛି, ହେଇଗଲା 10, ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଇଗଲା 9, ଯୋଗ କରିଦେଲେ 19, 19 ହରଣ 11 କଲେ ବିଭାଜ୍ୟ ହେଉନାହିଁ, ଏଣୁ 91 ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖନ୍ତୁ 88, 8, 8 ଗୁଣନ 10 କରିବା, 11ର କି ନମ୍ବର 10, 80 ହେଇଗଲା, ଯୋଗ ଅବଶିଷ୍ଟ ଅଙ୍କ 8 ସମାନ 88, 88 ହରଣ 11 କଲେ ବିଭାଜ୍ୟ ହେଉଛି, ଏଣୁ 88 11 ଦ୍ୱାରା ବିଭାଜ୍ୟ। 111 ଦେଖନ୍ତୁ, 1, 1 ଗୁଣନ 10 କରିବା ହେଇଗଲା 10, ଆଉ ରହିଲା 11, ଯୋଗ କରିଦେଲେ 21, 21 ହରଣ 11 କଲେ 11 ଦ୍ୱାରା ବିଭାଜ୍ୟ ହେଉନାହିଁ, ଏଣୁ 111 ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖନ୍ତୁ 165, 165 ଏକରେ 5 ଅଛି, 5 ଗୁଣନ 10 ଯୋଗ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଇଗଲା 16, 50 ଯୋଗ 16 ସମାନ ହେଇଗଲା 66, 66 ହରଣ 11 କଲେ ବିଭାଜ୍ୟ ହେଉଛି, ଏଣୁ 165 ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 256, ଏକ ଘରେ 6 ଅଛି, 6 ଗୁଣନ 10 ସମାନ ହେଇଗଲା 60, ଅବଶିଷ୍ଟ ସଂଖ୍ୟା 25, 60 ଯୋଗ 25 ସମାନ 85, 85 ହରଣ 11 କଲେ ବିଭାଜ୍ୟ ହେଉନି, ଭାଗଶେଷ 8 ରହୁଛି, ଏଣୁ 265 11 ଦ୍ୱାରା ବିଭାଜ୍ୟ ନୁହେଁ ବା ଅବିଭାଜ୍ୟ। ତାପରେ ଦେଖନ୍ତୁ 17ର ବିଭାଜ୍ୟ ସୂତ୍ର। 3 ନମ୍ବର, କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ପ୍ରଥମେ ଜାଣିବା 17ର କି ନମ୍ବର। 17ର କି ନମ୍ବର ହେଉଛି 12, 81। 1 ନମ୍ବର ଜାଣିବା 81, 1 ଗୁଣନ 12 କରିବା, 12 ହେଇଗଲା, ଅବଶିଷ୍ଟ ରହିଲା 8, ଯୋଗ 8 କରିବା 20, 20 ହରଣ 17 କରିବା, ବିଭାଜ୍ୟ ହେଉନାହିଁ, ଏଣୁ 81 ମଧ୍ୟ 17 ଦ୍ୱାରା ବିଭାଜ୍ୟ ନୁହେଁ। ଏହିପରି ଭାବରେ ବିଭାଜ୍ୟତା ପରୀକ୍ଷା କରାଯାଏ ବହୁତ ସହଜ ଉପାୟରେ। ଦେଖ 187, 187 ଏକ କରି 7 ଅଛି, 7 ଗୁଣନ 12 ସମାନ ହେଇଗଲା 84, ଯୋଗ ଅବଶିଷ୍ଟ ସଂଖ୍ୟା ହେଇଗଲା 18, ଯୋଗ କରିଦେଲେ ହେଇଗଲା 102, 102 ହରଣ 7 କଲେ ଭାଗଶେଷ ରହୁନାହିଁ, ଏଣୁ 102 ବିଭାଜ୍ୟ ହେଉଛି 17 ଦ୍ୱାରା, ଏଣୁ 187 ମଧ୍ୟ 17 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 340, ଏକକ ଘରେ 0 ଅଛି, 0 ଗୁଣନ 12 କଲେ 0 ହେଇଗଲା, ଅବଶିଷ୍ଟ ସଂଖ୍ୟା ହେଇଗଲା 34, ଯୋଗଫଳ ହେଇଗଲା 34, 34 ହରଣ 17 କଲେ ବିଭାଜ୍ୟ ହେଉଛି, ଏଣୁ 340 ମଧ୍ୟ 17 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 105, ଏକ ଘରେ 5 ଅଛି, 5 ଗୁଣନ 12 ହେଇଗଲା 60, ଅବଶିଷ୍ଟ ସଂଖ୍ୟା ହେଇଗଲା 10, ଯୋଗ କରିଦେଲେ ଯୋଗଫଳ ହେଇଗଲା 70, 70 ହରଣ 17 କଲେ 4 ଭାଗଫଳ ରହିକି ଭାଗଶେଷ 2 ରହୁଛି, ଏଣୁ ବିଭାଜ୍ୟ ହେଉନାହିଁ, ଏଣୁ 105 17 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଭିରେ ଦେଖନ୍ତୁ 317, ଏକକରେ 7 ଅଛି, 7 ଗୁଣନ 12 କଲେ ହେଇଗଲା 84, ଯୋଗ ଅବଶିଷ୍ଟ ସଂଖ୍ୟା ହେଇଗଲା 31, ଯୋଗ କଲେ 115, 115 ହରଣ 17 ବିଭାଜ୍ୟ ହେଉନାହିଁ 17 ଦ୍ୱାରା 115, ଏଣୁ 317 ମଧ୍ୟ ବିଭାଜ୍ୟ ହେବ ନାହିଁ। ତାପରେ ଆସନ୍ତୁ ଜାଣିବା 19ର ବିଭାଜ୍ୟତା ସୂତ୍ର। 19 କି ନମ୍ବର ଆମେ ଆଗରୁ କହିଦେଇଥିଲି ମୁଁ ଆପଣଙ୍କୁ, 19ର କି ନମ୍ବର ହେଉଛି 2, ଏଣୁ ଏକ ଘରେ ଥିବା ସଂଖ୍ୟାକୁ ଆମେ 2 ଦ୍ୱାରା ଗୁଣନ କରିବା ଆଉ ଅବଶିଷ୍ଟ ସଂଖ୍ୟାକୁ ଯୋଗ କରିବା। ଦେଖନ୍ତୁ ଉଦାହରଣ ଗୋଟେ ନେବା, 209, ଏକ ଘରେ 9 ଅଛି, 9 ଗୁଣନ 2 କଲେ ହେଇଗଲା 18, ଅବଶିଷ୍ଟ ରହିଲା 20, 20କୁ ଯୋଗ କରିଦେଲେ ହେଇଗଲା 38, 38 ହରଣ 19 କଲେ ବିଭାଜ୍ୟ ହେଉଛି, ଭାଗଶେଷ 0 ରହୁଛି, ଏଣୁ 209 ମଧ୍ୟ 19 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 135, ଏକ ଘରେ 5 ଅଛି, 5 ଗୁଣନ 2 କରିବା ହେଇଗଲା 10, ଅବଶିଷ୍ଟ ରହିଲା 13, 13କୁ ଯୋଗ କରିଦେଲେ ହେଇଗଲା 23, 23 ହରଣ 19, 23 19 ଦ୍ୱାରା ବିଭାଜ୍ୟ ନୁହେଁ, ଏଣୁ 135 ମଧ୍ୟ 19 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 271, 271 ଏକ ଘରେ 1 ଅଛି, 1 ଗୁଣନ 2 କରିବା, ଅବଶିଷ୍ଟ ରହିଲା 27, ଯୋଗ କରିଦେଲେ 29 ହେଇଗଲା, 29 ହରଣ 19 କଲେ ବିଭାଜ୍ୟ ହେଉନାହିଁ, ଏଣୁ 271 19 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖନ୍ତୁ 123, ଏକ ଘରେ 3 ଅଛି, 3 ଗୁଣନ 2 କରିବା, ଅବଶିଷ୍ଟ ରହିଲା 13, 3 ଦୁଣେ 6 ଯୋଗ 13 ହେଇଗଲା 19, 19 ଦ୍ୱାରା ବିଭାଜ୍ୟ, ଏଣୁ 133 ମଧ୍ୟ 19 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 201, 201 ଘରେ 1 ଅଛି, 1 ଗୁଣନ 2 ସମାନ ହେଇଗଲା 2, ଆଉ ରହିଲା 20, ଯୋଗ କରିଦେଲେ ହେଇଗଲା 22, 22 19 ଦ୍ୱାରା ବିଭାଜ୍ୟ ନୁହେଁ, ଏଣୁ 201 ମଧ୍ୟ 19 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖନ୍ତୁ 23ର ବିଭାଜ୍ୟତା ପରୀକ୍ଷା, କେଉଁ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ଆମକୁ ସଂଖ୍ୟା ଦେଇଛି, କିନ୍ତୁ ପ୍ରଥମେ ଆମେ ଜାଣିବା 23ର କି ନମ୍ବର। 23ର କି ନମ୍ବର ହେଉଛି 7। ଆସନ୍ତୁ ତାହେଲେ ଆରମ୍ଭ କରିବା।
207। ଫାଷ୍ଟ ଅଛି ଆମର 207, ଏକ ଘରେ ଅଛି 7, 7 କରିବା, କାହିଁକିନା କି ନମ୍ବର ହେଉଛି 7, ହେଇଗଲା 49, ଆଉ ଅବଶିଷ୍ଟ ରହିଲା 20, ଯୋଗ କରିଦେଲେ ହେଇଗଲା 69। 69 ହରଣ 23 କଲେ 23 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ 207 ମଧ୍ୟ 23 ଦ୍ୱାରା ବିଭାଜ୍ୟ ଅଟେ। ତାପରେ 2 ନମ୍ବରରେ ଅଛି ଦେଖନ୍ତୁ 87, ଏକ ଘରେ 7 ଅଛି, 7 ଗୁଣ 7 କରିବା 49, ଅବଶିଷ୍ଟ ଅଛି 8, 8କୁ ଯୋଗ କରିଦେଇଗଲା 57। 57 ହରଣ 23 କଲେ 23 ଦ୍ୱାରା ବିଭାଜ୍ୟ ହେଉନାହିଁ, ଏଣୁ 87 ମଧ୍ୟ 23 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 161, 161 ଏକ ଘରେ 1 ଅଛି, 1 ଗୁଣନ 7 କଲେ 7 ହେଇଗଲା, ଆଉ 16 ରହିଲା, 16କୁ ଯୋଗ କରିଦେଲେ 23, 23 23 ଦ୍ୱାରା ବିଭାଜ୍ୟ, ଏଣୁ 161 ମଧ୍ୟ 23 ଦ୍ୱାରା ବିଭାଜ୍ୟ। ତାପରେ ସେ ଦେଖନ୍ତୁ 307, ଏକ ଘରେ 7 ଅଛି, 7 ଗୁଣନ 7 କଲେ ହେଇଗଲା 49, ଅବଶିଷ୍ଟ 30 ରହିଲା, 30କୁ ଯୋଗ କଲେ ହେଇଗଲା 79। 79 ହରଣ 23 କଲେ 23 ଦ୍ୱାରା ବିଭାଜ୍ୟ ହେଉନାହିଁ, ଏଣୁ 307 23 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ସେ 115, ଏକ ଘରେ 5 ଅଛି, 5 ଗୁଣନ 7 କଲେ ହେଇଗଲା 35, ଆଉ ରହିଲା ଅବଶିଷ୍ଟ 11, 11କୁ ଯୋଗ କରିଦେଲେ ହେଇଗଲା 46। 46 ହରଣ 23 କଲେ 23 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ 115 ମଧ୍ୟ 23 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ କେଉଁ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 6 ନମ୍ବର ଅଛି କେଉଁ ସଂଖ୍ୟା 27 ଦ୍ୱାରା ବିଭାଜ୍ୟ। 27ର କି ନମ୍ବର 19, ଏଣୁ ଏକ ଘରେ ଥିବା ସଂଖ୍ୟାକୁ 19 ଦ୍ୱାରା ଗୁଣନ କରାଯିବ, ଅବଶିଷ୍ଟ ସଂଖ୍ୟାକୁ ଯୋଗ କରାଯିବ। ଆସନ୍ତୁ ତାହେଲେ ଦେଖିବା ଉଦାହରଣ। ଏକରେ ଅଛି 243, ଏକ ଘରେ 3 ଅଛି, 3 ଗୁଣନ 19 କରିବା ହେଇଗଲା 57, ଅବଶିଷ୍ଟ ରହିଲା 24, 24କୁ ଯୋଗ କଲେ 81, 81 ହରଣ 27 କଲେ 23, 27 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ 243 ମଧ୍ୟ 27 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 567, ଏକ ଘରେ 7 ଅଛି, 7 ଗୁଣ 19 କଲେ ହେଇଗଲା 133, ଆଉ ରହିଲା 56, 56କୁ ଯୋଗ କରିଦେଇ ହେଇଗଲା 189। 189 ହରଣ 27 କଲେ 27 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ 567 ମଧ୍ୟ 27 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 389, 9 ଅଛି ଏକ ଘରେ, 9 ଗୁଣନ 19 କରିବା ହେଇଗଲା 171, ଆଉ ରହିଲା 38, ଯୋଗ କରିଦେଲେ ହେଇଗଲା 209। 209 ହରଣ 27 କଲେ 27 ଦ୍ୱାରା ବିଭାଜ୍ୟ ହେଉନାହିଁ, ଏଣୁ 389 27 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଅଛି 135, 135 ଏକ ଘରେ 5 ଅଛି, 5 ଗୁଣନ 19 କଲେ ହେଇଗଲା 95, ଅବଶିଷ୍ଟ ରହିଲା 13, 13କୁ ଯୋଗ କଲେ 108 ହେଇଗଲା, 108 27 ଦ୍ୱାରା ବିଭାଜ୍ୟ, ଏଣୁ 135 ମଧ୍ୟ 27 ଦ୍ୱାରା ବିଭାଜ୍ୟ। ତାପରେ ଅଛି ଦେଖନ୍ତୁ 619, 619 ଏକ 9 ଅଛି, 9 ଗୁଣ 19 କଲେ 171 ହେଇଗଲା, ଆଉ 61 ରହିଲା ଅବଶିଷ୍ଟ, ଯୋଗ କରିଦେଲେ 232 ହେଇଗଲା ଏବଂ 27 ଦ୍ୱାରା ହରଣ କଲେ ବିଭାଜ୍ୟ ହେଉନାହିଁ 232, ଏଣୁ 619 ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆସନ୍ତୁ ତାପରେ ଦେଖିବା ଶେଷ ସଂଖ୍ୟା ଆମର 29। କେଉଁ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ? 29ର କି ନମ୍ବର ହେଉଛି 3, ଏକ ଘରେ ଯାହା ଥିବ ତାକୁ 3 ଦ୍ୱାରା ଆମେ ଗୁଣନ କରିବା। ଉଦାହରଣ ମାଧ୍ୟମରେ ଦେଖିବା 232, ଏକ ଘରେ 2 ଅଛି, 2 ଗୁଣନ 3 କଲେ ହେଇଗଲା 6, ଆଉ ରହିଲା 23, ଯୋଗ କରିଦେଲେ ହେଇଗଲା 29। 29 29 ଦ୍ୱାରା ବିଭାଜ୍ୟ, ଏଣୁ 232 ମଧ୍ୟ 29 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 667, ଏକ ଘରେ 7 ଅଛି, 7 ଗୁଣ 3 କଲେ 21, ଅବଶିଷ୍ଟ ରହିଲା 66, 66 ଯୋଗ କରିଦେଲେ ହେଇଗଲା 87। 87 ହରଣ 29 କଲେ ସେ ବିଭାଜ୍ୟ ହେଉଛି 3 ଦ୍ୱାରା, ଏଣୁ 667 ମଧ୍ୟ 29 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 879, ଏକ ଘରେ 9 ଅଛି, 9 ଗୁଣନ 3 କରିବା ହେଇଗଲା 27, ଅବଶିଷ୍ଟ ରହିଲା 87, 87କୁ ଯୋଗ କରିଦେଇ ହେଇଗଲା 114। 114 19 29, ସରି 29 ଦ୍ୱାରା ବିଭାଜ୍ୟ ନୁହେଁ, ଏଣୁ 879 29 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଅଛି ଦେଖନ୍ତୁ 1001, 1001, ଏକ ଘରେ 1 ଅଛି, 1 ଗୁଣନ 3 କରିବା ହେଇଗଲା 3, ଆଉ ଅବଶିଷ୍ଟ ରହିଲା 100, ଯୋଗ କରିଦେଲେ ହେଇଗଲା 103। 130 ହରଣ 29 କରିବା ବିଭାଜ୍ୟ ହେବ ନାହିଁ, 16 ଭାଗଶେଷ ରହିବ, ଏଣୁ 1001 29 ଦ୍ୱାରା ବିଭାଜ୍ୟ ନୁହେଁ। ଏହିପରି ଭାବରେ ବିଭାଜ୍ୟତା ପରୀକ୍ଷା କରାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।